ଏଇ ଶୁଣୁ, ସିଏ ତାର ଗୋଟେ ବଞ୍ଚିଛି, ଆଉ ଗୋଟେ ତାର ଯାହା ହଉଛି ହଉ।
ହଁ, ଏଇ ଦିଟା ଭାଗି କେମିତି ପଳେଇ ଯାଇଛନ୍ତି ଆଉ।
ହଁ, ଭାଗ୍ୟ ଭଲ, ତୁ ଆହୁରି ବଞ୍ଚିଯାଇଛୁ।
ହଁ।
ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର। ସୋର ଥାନା ତାଳପଢ଼ି ଗାଁର ବିଷ୍ଣୁମୋହନ ବେହେରାଙ୍କ ଘରେ ନିଆଁ ଲାଗିଯାଇଛି। ଏହି ଅଗ୍ନିକାଣ୍ଡରେ ବିଷ୍ଣୁଙ୍କ ୩ ବଖରା ଘର ପୋଡ଼ି ଭସ୍ମ ହୋଇଯାଇଛି। ଏହାସହ ଗୋରୁ, ଗାଈ, ଛେଳି, କୁକୁଡ଼ା ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଘରେ ଥିବା ଚାଉଳଠାରୁ ନେଇ ଦରକାରୀ କାଗଜପତ୍ର ବି ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବିଷ୍ଣୁଙ୍କ ପରିବାର ପୂରା ବେସାହାରା ହୋଇଯାଇଥିବା ବେଳେ ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
କ'ଣ ନାଁଟା କହିଲେ?
ସରସ୍ୱତୀ ବେହେରା।
କ'ଣ ହେଇଥିଲା?
ରାତି 2ଟା ବେଳେ ମୁଁ ଉଠିଲା ବେଳକୁ ଛେଳି ବୁଗେଇଲା, ଛୋଟ ଛେଳିଟେ। ମୁଁ ଉଠିକି ଆସିଲି, ଆସିକି ଦେଖିଲା ବେଳକୁ ପୁରା ଘର ଜଳିଯାଇଛି। ଆଉ ଗୋରୁ ଛେଳି ସବୁ ଥିଲେ ତା ଭିତରେ। ଆଉ ଗାଈ 6ଟା, ବାଛୁରୀ ଛେଳି 15-18ଟା ଛେଳି, ଆଉ କୁକୁଡ଼ା 15ଟା, ବିଲାତି ମୂଷା 5ଟା ଥିଲେ ପିଞ୍ଜିରାର। ଆଉ ବାସନକୁସନ, ଚାଉଳ ପତ୍ର, ଭଲ ମନ୍ଦ ସବୁ ଥିଲା ସେ ଘର ଭିତରେ। ଆଉ ଗ୍ୟାସ୍ ଟାଙ୍କି, ଚୁଲା ସବୁ ଥିଲା। 2-3 ଲକ୍ଷ ଟଙ୍କା ଭିତରେ, 2 ଲକ୍ଷ ଟଙ୍କା ଭିତରେ ଜିନିଷ ସବୁ।